ଆଲୋ ଏ ବଉଳ।
ଆଲୋ।
ଆଲୋ ଏ ମକର।
ବାପାଲୋ।
ଆଲୋ ଏ ଫୁଲ।
ହ୍ୟାଲୋ।
ଆଲୋ ଏ ସାଙ୍ଗତୁଳି। ଆଲୋ ଏ।
ହ୍ୟାଲୋ।
ଦେଖ ଲୋ ଦେଖ, କି ସୁନ୍ଦର ଯେ ଫୁଲ ଉଦ୍ୟାନ।
ହ୍ୟାଲୋ।
ଆଲୋ ଏ ବଉଳ।
ହ୍ୟାଲୋ।
ପ୍ରକୃତି ରାଣୀ କୂଳରେ ନାନା ରଙ୍ଗ ବେରଙ୍ଗ ପୁଷ୍ପ ପ୍ରସ୍ଫୁଟିତ ହୋଇଛି।
ହଁ।
ଆଲୋ ଏ ବଉଳ।
ହଁ।
ତମେ ମାନେ ଜାଣିଛ?
କଣ ଲୋ?
ମୋ ମନରେ ଅକୁହା କଥା ଉଙ୍କି ମାରୁଛି ଲୋ।
ସତେ କି ଲୋ?
ସତରେ ଲୋ ବଉଲ। ଆଲୋ ଏ ବଉଲ, ମୋ ମନର ଅକୁହା କଥା ତମେ ମାନେ ଶୁଣିବ କି ଲୋ?
ହ୍ୟାଲୋ।
ଆଲୋ ଏ ମକର।
ହ୍ୟାଲୋ ବୋଲ।
ତାହେଲେ ମନ ଧ୍ୟାନ ଦେଇ ଶୁଣ।
ହ୍ୟାଲୋ।
ତାରା ମେଲେ ଚନ୍ଦ୍ରମା, ଏ ବଉଲ।
ହ୍ୟାଲୋ।
ଆହା କି ସେ ଉପମା, ସଖୀ ମେଲରେ ସ୍ୱପ୍ନ, ଯେହ୍ନେ ସୁନା ପ୍ରତିମା। ଏ ବଉଲ।
ହ୍ୟାଲୋ।
ଧନେ ସ୍ୱର ରାଜମା, ମାଣିକ ଗଣ ନବୀନା। ଆଲୋ ଏ, ତମେମାନେ ବୁଝିପାରୁଛ ନା?
ନା ଲୋ, ଆଗକୁ କହିଲେ ସିନା ବୁଝିଯିବୁ ଲୋ।
ତେବେ ଶୁଣଲୋ ବଉଲ।
ତାହେଲେ କହିଦିଅ ଲୋ।
ତାରା ମିଲେ ଚନ୍ଦ୍ରମା, କିଛି ଉପମା, ମେଲରେ ସ୍ୱପ୍ନ, ସୁନା ପ୍ରତିମା, ଧନେ ସ୍ୱର ରାଜମା, ମାଣିକ ଗଣ ନବୀନା, ମାଣିକ ଗଣ ନବୀନା। ଆଲୋ ଏ ବଉଲ, ତମେ ମାନେ ବୁଝିପାରୁଛ ନା? ସତେ କି ଚାଲି ତାର ରାଜହଂସିନୀ, ଚାରୁ ହାସିନୀ ମନ ମୋହିନୀ। ନବ ଯୌବନୀ ଗୋରୀ ରୂପ ମାଧୁରୀ, 16 ବୟସୀ କଷି କୁଆରୀ, ନବ ଛଇଲା ଘନ କୁନ୍ତଳା ମୀନ ନୟନ, ନବ ଛଇଲା ଘନ କୁନ୍ତଳା ମୀନ ନୟନ, ରତି ରସେ ପ୍ରବୀଣା, ରସିକ ମନ କିଣା, ମନ ମୋହିନା, ଖାଲି ଘନା ଜଘନା, ସଖୀ ମେଲେ ରାଜମା, ମାଣିକ ଗଣ ନବୀନା, ମାଣିକ ଗଣ ନବୀନା। ଆଲୋ ଏ ବଉଲା, ମୁଁ ଯାହା କହିଲି ତମେ ମାନେ ବୁଝିପାରିଲ ନା?
ହ୍ୟାଲୋ।
ଆଲୋ ଏ ମକର।
ହଁ।
ସବୁବେଳେ ମୁଁ କହୁଥିବି, ତମେ ମାନେ କିଛି ବି କହିବିନି କି ଲୋ?
ହ୍ୟାଲୋ।
ତେବେ କହିଦିଅ ଲୋ।
ଆମ ମନ କଥାଟା ଶୁଣିବ?
ହଁ ଲୋ ବଉଲା।
ସତ କି ଅପା?
ସତରେ ଲୋ।
ଆଲେ ସାଙ୍ଗ।
ହଁ।
କହିଦେବା ଲୋ।
କହିଦେବା ଲୋ।
ଆଲେ ଅପା।
ଆରେ ଏ ବଉଲା।
ମନ ଧ୍ୟାନ କରି ଶୁଣିବ?
ହଁ ପରା।
ସତ କହୁଛ ତ?
ସତରେ ଲୋ ସାଙ୍ଗ।
ଆଲେ ଅପା।
ଆଲେ ଏ।
ଏ ସୁଲ ବୟସୀ ଯୁବ ଧନାରୀ ଏ ମଲି ମକର। ସୁଲ ବୟସୀ ଯୁବ ଧନାରୀ ଏ ମଲି ମକର।
ଆଲେ ଏ ବଉଲା। ଆଲେ ଏ ବଉଲା।
ଆଲେ ଅପା।
ତମେ ମାନେ କଣ କହି ଯାଉଛ ଲୋ?
କିଛି ବି ବୁଝିପାରୁନା।
ଆରେ ତମେ ଆଗକୁ କହିଲେ ମୁଁ ବୁଝିବି।
ଆରେ ଅପା।
ଆଲେ ଏ ବଉଲା।
ଆହାରେ ଗୁବା ମନ୍ଦାର ଦିଶୁଛେ ସୁନ୍ଦର।
ଆରେ ଏ।
ଦମ ଧରା ବାସତେ ରସିଆ ଭରର।
ଆଲେ ଏ।
ଫୁଲେ ଫୁଲେ ଚୁମି ଦେଲେ ହେବ ବାୟାଣୀ। କାହା ଲାଗିଲୋ ଏ ଫୁଲେଇ?
ଏ।
କାହା ଲାଗିଲୋ ହସ ସଜେଇ ମୋ ରାଜା ନନ୍ଦିନୀ।
ଆହାରେ ଗୁଭା ମନ୍ଦାର ଦିଶୁଛେ ସୁନ୍ଦର।
ଦମ ଧରା ବାସତେ ରସିଆ ଭମର। ଆହାରେ ଗୁବା ମନ୍ଦାର ଦିଶୁଛେ ସୁନ୍ଦର। ଦମ ଧରା ବାସତେ ରସିଆ ଭମର।
ଫୁଲେ ଫୁଲେ ଚୁମି ଦେବା ବାୟାଣୀ। କାହା ଲାଗିଲୋ,
କାହା ଲାଗିଲୋ ସଜେଇ ରାଜା ନନ୍ଦିନୀ। କାହା ଲାଗିଲୋ ସଜେଇ ରାଜା ନନ୍ଦିନୀ।
ଆଲେ ଅପା, ସତରେ ମନ ଧ୍ୟାନ ଦେଇକି ଶୁଣୁଛ ତ? ସତରେ ମନ ଧ୍ୟାନ ଦେଇକି ଶୁଣୁଛ?
ସତରେ ପରା।
ଆଲେ ଅପା।
କିଛି କିଛି ବୁଝିପାରୁଛ କି ନାଇଁ ଲୋ?
ଆଗକୁ ବି ଅଛି ଲୋ।
ତେବେ କୁହ ଲୋ।
ଝୁମରା ନାଇଁ ରାତି ସାରା
ଦେଖୁଛ ସପନ।
ବାବର ଚୋରି ନେବା ମନ।
ଝୁମରା ନାଇଁ ରାତି ସାରା ଦେଖୁଛ ସପନ। ଆଇବା ସତେ ରସିଆ ବର ଚୁରେଇ ନେବା ମନ। ରସେ ରସେ ଭରି ଅଛେ ଯୌବନ ତୁମର।
ଆଲେ ଅପା।
ଆଲୋ ଏ ବଉଲା।
ଶୁଣିଲ ତ?
ହଁ ପରା।
ସତରେ ଶୁଣିଲ?
ହଁ ଲୋ ବଉଲା।
ହେଲେ କିଛି ବୁଝିପାରିଲ କି ନାଇଁ ଲୋ?
ହଁ ଲୋ।
ସତରେ ବୁଝିଗଲ?
ସତରେ ଲୋ ବଉଲା।
ହଁ।
ଆଲୋ ଏ ବଉଲା।
ହଁ।
ତମେ ଯାହା କହିବା କଥା ବହୁତ କହିଗଲଣି ଲୋ।
ଏ।
ଆଲୋ ଏ ବଉଲା।
ଜମାରୁ ବି ରାଗି ଯାଇନ ତ?
ଦେଖ ଦେଖ, ଏ ଫୁଲ ଉଦ୍ୟାନକୁ ଦେଖ। ଆଲୋ ଏ ବଉଲା।
ହାଲୋ ମକର।
ମୁଁ ଭାବୁଛି ଆମେ ସମସ୍ତେ ଏ ଫୁଲ ଉଦ୍ୟାନରେ କିଛି ସମୟ ଭ୍ରମଣ କରିବା ଲୋ।
ହ୍ୟାଲୋ।
ତେବେ ଯିବା ଲୋ ବଉଲା।
ଚାଲ ଲୋ।
ଆଲୋ ଏ ବଉଲା।
ହ୍ୟାଲୋ।
ଆମେ ଫୁଲ ଉଦ୍ୟାନରେ ଭ୍ରମଣ କରିସାରିଛି ଲୋ।
ହ୍ୟାଲୋ।
ତାହେଲେ ଶୁଣ। ଦେଖ ସଖୀ ଏହି ଉପବନ, ଆଲୋ ଏ ଜନମନ କରୁଛି ହରଣ। ଏ ବଉଲା।
ହ୍ୟାଲୋ।
ତମେ ମାନେ ବୁଝିପାରୁଛ ନା?
ହଁ।
ଦେଖ ସଖୀ ଏହି ଉପବନ, ଜନମନ କରୁଛି ହରଣ। ନାନା ଜାତି କୁସୁମ ଫୁଟିଛି ସୁରମ୍ୟ, ମନ ହୁଏ ଏ ରଙ୍ଗ ଫଗୁଣ। ହୋ ସତେ କି ନନ୍ଦନ କାନନ, ହୋ ସତେ କି ନନ୍ଦନ କାନନ।
ଆଲୋ ଏ ବଉଲ।
ହ୍ୟାଲୋ।
ତମମାନଙ୍କ ସହ ଏ ଫୁଲ ଉଦ୍ୟାନରେ ଭ୍ରମଣ କରି କରି ମୁଁ କିଛି କଥା ଭୁଲି ଯାଇଥିଲି ଲୋ।
ଏ ମା, ଏ କଣ ଭୁଲି ଯାଇଛ କି ଲୋ?
ଆଲୋ ଏ ବଉଲ।
ହଁ।
ତମେ ମାନେ ଜାଣିଛ?
କଣ?
ମୁଁ ଯେତେବେଳେ ଛୋଟ ଥିଲି, ମୋ ପିତାମାତା ମତେ ଛାଡ଼ି ଚାଲିଗଲେ ଲୋ।
ହଁ, ହେ ଭଗବାନ!
ଆଲୋ ଏ ବୋଉଲ, ଯିଏ ମତେ ପାଲି ପୋଷି ବଡ଼ କରିଛନ୍ତି, ସେ ହେଉଛନ୍ତି ଆମ ଘର ମନ୍ତ୍ରୀ।
ହଁ, ହଁ,
ହ୍ୟାଲୋ।
ଆଲୋ ଏ ବୋଉଲ, ଯଦି ମୋ ମା ଥାନ୍ତା, ତାହେଲେ ମୋ ମନର ଅକୁହା କଥା ନିଶ୍ଚୟ ବୁଝିପାରନ୍ତା ନା?
ରେ ମା ସ୍ୱପ୍ନା।
ପିତା, ଆପଣ ମୋର ପ୍ରଣାମ ଘେନା କରନ୍ତୁ ପିତା।
ଭଗବାନ ତୋର ମଙ୍ଗଳ କରିବେ ଲୋ ମା। ଆରେ ମା, ତୋତେ କ୍ଷଣ ଦେଖିଲେ ପରା ମୋତେ ଚାରିଦିଗ ଅନ୍ଧକାର ଦେଖାଯାଏ ଲୋ ମା।
ପିତା, ଆପଣ ମୋର ସବୁ କିଛି।
ଆରେ ମା।
ପିତା।
ତୁ ପରା ମୋର ଅନ୍ଧ ଲୋ ଲଉଡ଼ି। ଏ ମା।
ପିତା।
ସକାଳୁ ସକାଳୁ ବାହାରିଲୁ ଯେ ଏ ପର୍ଯ୍ୟନ୍ତ ଘରକୁ ଯିବାର ନା ଧରୁନୁ।
ପିତା, ମୁଁ ମୋ ସାଙ୍ଗ ଝିଅମାନଙ୍କ ସହ ଏ ଫୁଲ ଉଦ୍ୟାନରେ ଭ୍ରମଣ କରୁଥିଲି।
ଏ ମା।
ପିତା।
ତୋତେ କଣ ଏ ବୁଢ଼ା ମଉସାର କଥା ମନେ ପଡୁନଥିଲା କିରେ ମା?
ପିତା, ଆପଣ ମୋର ସବୁ କିଛି। ଦିନେ ମଧ୍ୟ ସ୍ନେହ ଆଦରରେ ଆପଣ ମୋତେ ଊଣା କରି ନାହାନ୍ତି।
ଏ ମା।
ପିତା, ମୁଁ ଯେତେବେଳେ ଆପଣଙ୍କୁ ଯାହା ମାଗିଛି, ଆପଣ ମୋର ଏହି କୁନି ହାତରେ ସବୁ କିଛି ଦେଇଛନ୍ତି।
ସେଇଟା ତୁମର କର୍ତ୍ତବ୍ୟ ରେ ମା।
ପିତା, କିନ୍ତୁ ଆଜି ଆପଣଙ୍କୁ ମୁଁ ଏମିତି କିଛି ମାଗିବି, ଆପଣ ମୋତେ ମନା କରିଦେବେନି ନା?
ନା ରେ ମା, ତୁ ମାଗିବୁ, ମୁଁ ପୁଣି ମନା କରିବି? ମା।
ପିତା, କାଲି ହେଉଛି ଦେବଦେବ ମହାଦେବଙ୍କର ମହାଶିବରାତ୍ରି। ମୁଁ ଅଷ୍ଟଶମ୍ଭୁ ଦର୍ଶନ ପାଇଁ ମନ୍ଦିର ଯିବାକୁ ଚାହୁଁଛି ପିତା।
ଏ ମା, ସେ ଅଷ୍ଟଶମ୍ଭୁ ମନ୍ଦିର ଯିବା କଥା ଆଉ ତୋ ତୁଣ୍ଡରେ ଧରିବୁନି ରେ ମା। ସେଇ ଦେବଦେବ ମହାଦେବଙ୍କ ଦର୍ଶନ କରିବା ପାଇଁ ଦିନେ ତୋ ପିତା ମହାରାଜ ଧନେଶ୍ୱର, ତୋ ମାତା ଦେବୀ ସୁଭଦ୍ରା ଓ ମୁଁ ମନ୍ତ୍ରୀ ସୁକର୍ଣ୍ଣ ଏକ ଘୋଡ଼ା ରଥରେ ଯାଉଥାଉ ରେ ମା। ଜାଣିଛୁ ନା ସେଦିନ କ'ଣ ହୋଇଛି?
କ'ଣ ପିତା?
ସେଦିନ ତୁ ମାତ୍ର 7 ବର୍ଷର ଶିଶୁକନ୍ୟା ରେ ମା। ଏ ମା, କୋଉଠୁ ଥିଲା କି ଜାଣେ କଳାହାଣ୍ଡିଆ ମେଘୁଡ଼ା ଢାଙ୍କି ଆସି ଘନ ଘନ ବିଜୁଳି ସହିତ ହୁତାକୁ ହୁତା ବର୍ଷା ହେଲା ରେ ମା। ସେଇ ସମୟରେ କୋଉଠୁ ଥିଲେ କେଜାଣି ଅଜାତ୍ର ଶତ୍ରୁ ଆସି ଆମ ଘୋଡ଼ା ରଥଟାକୁ ଆକ୍ରମଣ କରିଦେଲେ ରେ ମା।
ପିତା।
ଆଉ ଜାଣିଛୁ, ସେଇଦିନ ତୋ ପିତା ଓ ତୋ ମାତା ଆମକୁ ଛାଡ଼ି ଆର ପାରିକୁ ଚାଲିଗଲେ ରେ ମା। ଏ ମା, ସେଇ ଦିନଠୁ ଏ ମାଣିକଗଡ଼ର ପ୍ରଜାବାସୀ କେହି ବି ସେ ଅଷ୍ଟଶମ୍ଭୁ ମନ୍ଦିର ବାରଣ୍ଡା ମାଡ଼ି ନାହାନ୍ତି ରେ। ତୁ କେମିତି ଯିବୁ ରେ ମା? ନା ରେ ମା, ତୁ ଅଷ୍ଟଶମ୍ଭୁ ମନ୍ଦିର ଦର୍ଶନ କରିବା ପାଇଁ ଯାନି ରେ ମା।
ପିତା, ମୁଁ କ'ଣ ଛୋଟ ଛୁଆ ହେଇଛି? ମୁଁ ପରା ବଡ଼ ହେଇଗଲିଣି ପିତା।
ଏ ମା।
ଆଉ ଆପଣଙ୍କ ଆଶୀର୍ବାଦ ଆଉ ମହାଦେବଙ୍କ କୃପାରୁ ମୋର କିଛି ହେବନି।
ଏ ମା।
ମୁଁ ଶୀଘ୍ର ଯାଇ ଶୀଘ୍ର ଶୀଘ୍ର ମୋ ସାଙ୍ଗମାନଙ୍କ ସହ।
ତୁ ଏମିତି ଅଝଟ ହ ନା ରେ ମା, ଏମିତି ଅବୁଝା ହ ନା। ସେ ଅଷ୍ଟଶମ୍ଭୁ ମନ୍ଦିର ଘୋର ଅରଣ୍ୟରେ ମା।
ପିତା।
ବହୁତ ହିଂସ୍ର ଜନ୍ତୁମାନେ ସେଠି ବସବାସ କରନ୍ତି। ତୁ କେମିତି ଯିବୁ?
ମୋର କିଛି ହେବନି ପିତା, ଆପଣ ମୋତେ ବିଦାୟ କରନ୍ତୁ।
ଯେମିତି ମୁଁ ଭଲରେ ଯାଇ ଭଲରେ ଭଲରେ ଘରକୁ ଫେରି ଆସେ।
ଠିକ ଅଛି, ଯେତେବେଳେ ତୋ ମନ ବଲିଛି ସେଇ ଦେବଦେବ ମହାଦେବଙ୍କ ଦର୍ଶନ କରିବା ପାଇଁ, ତାହେଲେ ତୁ ଯିବୁ, କିନ୍ତୁ ଶୀଘ୍ର ଫେରି ଆସିବୁ। ମୁଁ ତୋର ଆସିବା ବାଟକୁ ଚାହିଁ ବସିଥିବି ରେ ମା।
ତେବେ ଠିକ ଅଛି ପିତା, ଆପଣ ମୋତେ ବିଦାୟ ଦିଅନ୍ତୁ, ଯେମିତି ମୋ ଜଳପଥ ଭଲରେ ଭଲରେ କଟେ।
ଠିକ ଅଛି ରେ ମା। ଠିକ ଅଛି ରେ ମା।
ଆଲୋ ଏ ବଉଲା, ଆମେ ଯାହା ଚାହୁଁଥିଲେ ତାହା ହେଇଗଲା ଲୋ।
ହ୍ୟାଲୋ।
ହ୍ୟାଲୋ।
ଆଲୋ ଏ ବଉଲା, ଚାଲ ଆମେ ସମସ୍ତେ ଅଷ୍ଟଶମ୍ଭୁ ଦର୍ଶନ ପାଇଁ ମନ୍ଦିରକୁ ଯିବା।
ହ୍ୟାଲୋ। ହ୍ୟାଲୋ।